ଝିଅ, ମତେ ତୁ ମାଉସୀ ବୋଲି ଡାକିଲୁ?
ହଁ ମାଉସୀ।
ଜାଣିଛୁ ନା ଝିଅ, ଏମାନେ ସମସ୍ତେ ମତେ ପାଗେଳି କହି ତଡ଼ି ଦଉଛନ୍ତି। ଏ ଝିଅ, ତୁ କହିଲୁ ମୁଁ କଣ ପାଗେଳି?
ନାଇଁ ମାଉସୀ, କିଏ କହିଲା?
ଜାଣିଛୁ ଝିଅ, ମୋର ଟୁଆଁ ଟୁଇଁକୁ ମୁଁ ଖାଲି ଖୋଜୁଛି। ଆଉ ଜାଣିଛୁ, ମୋ ଟୁଆଁ ଟୁଇଁ, ମୋ କୁନା କୁନି କୁନି ମୁଁ ବାଇ ଚଢ଼େଇ ବସା କରିଥିଲି। ଆଉ ଜାଣିଛୁ, ମୋ କେଶବ ନା, ମୋ କେଶବ ମଥୁରାକୁ ଯାଇଛି, କଂସକୁ ମାରିବ ଆଉ ମୋ ପାଖକୁ ମୋ କେଶବ ଫେରି ଆସିବ।
ଟୁଆଁ, ଟୁଇଁ, କେଶବ, ଏମାନେ ସବୁ କିଏ?
ହଁ, ତୁ ବୁଝିପାରୁନୁ? ମୋର ଟୁଆଁ ଟୁଇଁ ଏମାନଙ୍କୁ ନେଇ ନା ମୁଁ ବାଇ ଚଢ଼େଇ ବରଗଛରେ ଗୋଟେ ଛୋଟିଆ ବସା କରିଥିଲି। ହେଲେ ଅଦିନ ଝଡ଼ ବରଷାରେ ମୋ ବସାଟା ଭାଙ୍ଗିଗଲା ଆଉ ମୋ କୁନା କୁନି ବାଇ ଚଢ଼େଇ କିନା କୁଆଡ଼େ ଉଡ଼ି ପଳେଇଲେ।
ଉଡ଼ିଗଲେ?
ପଳେଇଲେ, କୁଆଡ଼େ ପଳେଇଲେ। ହଁ ଲୋ ଝିଅ, ମୁଁ ତାଙ୍କୁ ନା କେତେ ଖୋଜୁଛି, ବୁଲି ବୁଲି ଚାରିଆଡ଼େ ଖୋଜୁଛି, ହେଲେ ମୁଁ କୋଉଠି ପାଉନି। କେଶବ, ଆରେ ଏ କେଶବ, ମୋ ଧନ, କୁଆଡ଼େ ଗଲୁ ରେ? ଆ ଶୀଘ୍ର ଆରେ, ଆମେ ସାଙ୍ଗ ହେଇ ଖେଳିବା। ମୁଁ ତମ ପାଇଁ ହାତୀ ଆଣିଛି, ଘୋଡ଼ା ଆଣିଛି, କଣ୍ଢେଇ ଆଣିଛି, କେତେ କଣ ଆଣିଛି। ଆମେ ସାଙ୍ଗ ହେଇ ଖେଳିବା, ଭାରି ମଜା ହବ। ଝିଅ, ମୁଁ ଏଇଠି ଶୋଇଛି, ମୋ କେଶବ ଆସିଲେ ମତେ ଡାକିବୁ। ମୁଁ ଶୋଉଛି, ଟିକେ ଡାକିବୁ।
ବିଚାରୀ ତାଙ୍କ ପିଲାମାନଙ୍କୁ ହରେଇ ଆସି ପାଗଳି ହେଇଯାଇଛି। ହେ ଠାକୁରେ, ଯେ ତମକୁ ଦିନ ରାତି ଡାକିଲା, ତମେ ତାକୁ ଏମିତି ଦୁଃଖ ନଈ ଭିତରକୁ କାହିଁକି ଠେଲିଦେଲ ଠାକୁରେ, କାହିଁକି ଠେଲିଦେଲ?
କଣ କଲେଜ କୁଇନ୍, ଡାକିବା ସରିଲା ନା ଆଉ କିଛି ବାକି ଅଛି?
ତମେ?
ରିଏଲି ମହାଶ୍ୱେତା, ତମେ ଏତେ ସୁନ୍ଦର ଖେଳିପାର ସେ କଥା କେହି କେବେ ବିଶ୍ୱାସ କରିପାରିବେ? ତା ଛଡ଼ା ଖେଳର ପ୍ରତ୍ୟେକଟି ସଟ୍ରେ ତମ ହାତ ଗୋଡ଼ ଯେ ଏତେ ଚଳଚଞ୍ଚଳ ହେଇ ଉଠେ, ସେ କଥା ଗ୍ୟାଲେରୀ ଭିତରେ ବସି ନ ଦେଖିଲେ କେହି କେବେ ବିଶ୍ୱାସ କରିପାରିବେ?
ମୁଁ ଯାହା ଦେଖୁଛି ମିହିର ବାବୁ, ତମେ ମୋର ଗୋଟେ ଜବରଦସ୍ତ fan.
No, Mahasweta, no. I am not only your fan. ତମ ଡ୍ୟାଡି ମାନେ ହର ଅଙ୍କଲ ଯେତେବେଳେ ତମ ମ୍ୟାରେଜଟା ମୋ ସହିତ ଫାଇନାଲ କରିସାରିଛି, ତମେ ଦେଖିବ ମ୍ୟାରେଜ ପରେ ଆମେରିକା, ଲଣ୍ଡନ ଆଉ ପ୍ୟାରିସ ଭଳି ବଡ଼ ବଡ଼ ସହରରେ ହଉଥିବା କମ୍ପିଟିସନରେ ଭାଗ ନେବା ପାଇଁ ମୁଁ ତମର ସବୁ ବ୍ୟବସ୍ଥା କରିଦେବି।
କିନ୍ତୁ ଆଗ ମ୍ୟାରେଜଟା ସରୁ, ତାପରେ ବ୍ୟବସ୍ଥା କଥା ଚିନ୍ତା କରିବ।
ମ୍ୟାରେଜ ପରେ ଏରୋପ୍ଲେନ ଚଢ଼ି ଆମେ ଦୁହେଁ ସିମଲା କି କାଠମାଣ୍ଡୁ ଯିବା ହନିମୁନ ଟୁର୍।
ରିଏଲି?
ତା ପୂର୍ବରୁ ମୁଁ ତୁମକୁ ଅତି ପାଖ ନିକଟରେ ପାଇବାକୁ ଚାହେଁ। Please come on.
Just a minute, Minister. ଆଚ୍ଛା, ତମେ ରୋମିଓଙ୍କ ଦର୍ଶନ ଶୁଣିଛ? ଶୁଣିଛ? ରୋମ ସାମ୍ରାଜ୍ୟର ରୋମିଓ ଦିନେ ପାଇନ୍ ଗଛ ତଳେ ବସି ପ୍ରେମିକମାନେ ସୁନ୍ଦର ଯୁବତୀମାନଙ୍କ ପାଇଁ, ସେମାନଙ୍କ ପାଇଁ ଟିଟିକାରି ମାରି ପ୍ରେମ କବିତା ମାଗୁଥିଲେ। ଆଚ୍ଛା, ସୁନ୍ଦରୀ ଯୁବତୀମାନେ ତାଙ୍କଠାରୁ ଯେତେବେଳେ ପ୍ରେମ କବିତା ପାଉଥିଲେ, ତମେ ମୋ ପାଖରୁ କଣ ପାଇବ ଜାଣିଛ?
କଣ?
ଜାଣିବ? ଜାଣିବ?
କହୁନ।
ତମେ ମୋ ପାଖରୁ ପାଇବ।
ହାରାମଜାଦି, ହାତ ଉଠାଇଦେଲୁ। ହେଲେ ମନେ ରଖ, ମୁଁ ରୋମ ସାମ୍ରାଜ୍ୟର ରୋମିଓ ନୁହେଁ କି ରାଧା ଏ ରାଧାର ଚନ୍ଦ୍ରସେନା ନୁହେଁ। ମୁଁ ଏକ୍ସ ମିନିଷ୍ଟର ପ୍ରଶାନ୍ତ ମହାପାତ୍ର ପୁଅ ମୀର ମହାପାତ୍ର। ଅଶାନ୍ତ କରିଦେବି ଶାଳୀ, ତୋତେ ଅଶାନ୍ତ କରିଦେବି। ପାଇବେ ଜୋର ଜବରଦସ୍ତ।
ଥର ଆଲୋଚନା ପରେ ମୁଁ କହିବି ହଁ ଆଉ ତୁ କହିବୁ ନା। ମୁଁ କହିବି ପ୍ଲସ୍ ଆଉ ତୁ କହିବୁ minus.
What nonsense!
Plus minus is equal to
ଆରେ ଏ ରାବଣ, ରାବଣ ଆସିଛି, ରାବଣ! ଏଇ ଦେଖ ରାବଣ, ରାବଣ ଆସିଛୁ ସୀତାକୁ ହରଣ କରିବାକୁ। ଏ ରାବଣ, ରାମାୟଣ ପଢିଛୁ ରାମାୟଣ? ଆରେ ଏ ପାପୀ, ଜାଣିଛୁ ସୀତା ହରଣ ରାବଣ ମରଣ।
ତୁ କହନି, ତୁ ମତେ ଡିଷ୍ଟର୍ବ ନ କରି ଚୁପଚାପ ଚାଲିଯା, ଚାଲିଯା କହୁଛି।
ଆରେ ଏ ପାପୀ, ଗୋଟେ ମା ଆଗରେ ତୁ ତା ଝିଅର ଇଜ୍ଜତ ନବୁ ଆଉ ଏ ମା ଚୁପଚାପ ଏଠି ଦେଖିବ? ଆରେ ଏ ଦୁଶାସନ, ଦ୍ରୌପଦୀର ବସ୍ତ୍ରହରଣ କରିବୁ? ଆରେ ଏ ପାପୀ, ଗୋଟେ ଝିଅ ପାଇଁ ମା ମହିଷମର୍ଦ୍ଦିନୀ ଦୁର୍ଗା ସାଜିବ, ଆଉ ମୋ ଆଖି ଆଗରେ ଯଦି ମୋ ଝିଅର ଇଜ୍ଜତ ନବାକୁ ବସିବୁ, ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଦେବି, ରକ୍ତ।
ହ୍ୟାଲୋ ହ୍ୟାଲୋ ମିଷ୍ଟର, କିଏ ବେ ତୁ? ଭୋକିଲା ବାଘ ମୁହଁରୁ ତା ଶିକାରଟା ଛଡ଼େଇ ନେବାକୁ ଆସିଛୁ?
ତୋ ବୋପା ବିଜୟ ମହାନ୍ତି। ଚିହ୍ନିବୁ? ଯାହା ନାଁ ଶୁଣିଲେ ପୋଲିସ ଡିପାର୍ଟମେଣ୍ଟ ଥରି ଉଠେ। ପଳି ଗାଡ଼ି ରାସ୍ତା ଛାଡ଼ି ଦିଏ। ଚିହ୍ନିବୁ? ଚିହ୍ନିବେ ବିଜୟ ମହାନ୍ତିକୁ, କଳଙ୍କାରୀ ବିଜୟ।
ମୁଁ ତ ତୋର କିଛି କ୍ଷତି କରିନି, ତୁ ମତେ ଛାଡ଼ିଦେ। ମୁଁ ତୋର କଣ କ୍ଷତି କରିଛି? ଛାଡ଼ିଦେ ମତେ।
ଏ ହଉଛି ସ୍ୱାଧୀନ ଭାରତର ଆଇନ କାନୁନ, ଏ ହଉଛି ଗଣତନ୍ତ୍ର ସଭ୍ୟତାର ନୀତି ଆଉ ଆଦର୍ଶ। ଏଠି ରାସ୍ତାଘାଟରେ ଝିଅ ବୋହୂମାନଙ୍କୁ ବେଇଜ୍ଜତ କରାଯାଉଛି। ଏ ଶୁଣ, ଆଜି ତତେ ଛାଡ଼ିଦେଲି, ଫର୍ଦର ଯଦି ଏମିତି ବ୍ୟବହାର କରୁଥିବାର ଦେଖେ, ଶଳା ତତେ ହରିନାମ ସତ୍ୟ କରିଦେବି ବେ।
Thanks Vijay, many many thanks. କଣ କହିକି ତମ ଋଣ ପରିଶୋଧ କରିବି ମୁଁ ନିଜେ ବି ଜାଣିପାରୁନି। ମ୍ୟାଡ଼ାମ ନୁହେଁ, ଅପରାଜିତା, ମାନେ ମହେଶ୍ୱତା। ଆଚ୍ଛା, ତମ ପରିବାର କିଛି, ମାନେ ବଂଶ ବୁନିଆଦି କିଛି ପରିବାର କଥା ମୁଁ ପଚାରୁଛି।
ପରିବାର ଆଉ ଘର ସଂସାର, ମତେ କିଛି ପଚାର ନା ମ୍ୟାଡ଼ାମ, ମତେ କିଛି ପଚାର ନା। ଦୀର୍ଘ 20 ବର୍ଷ ହେଲା ମୁଁ ସେସବୁ ଭୁଲି ପଥର ପାଲଟି ଯାଇଛି, ପଥର। ମୋ ଭାଇ ଭଉଣୀ ମାନଙ୍କ ଓଠରେ ଟିକେ ହସ ଦେଖିବା ପାଇଁ ହାତରେ ମୁଁ ଏ ଭୁଜାଲି ଧରିଛି, ଭୁଜାଲି।